7 ବର୍ଷ ପୂର୍ବରୁ ରମେଶ ଗଙ୍ଗାପୁର ଗାଁରେ ନିଜ ପରିବାର ସହିତ ଆସିକି ରହିଲେ। ରମେଶ ରିକ୍ସା ଚଲେଇବାର କାମ କରୁଥିଲା। ଖାଇବା ନେଇକି ସକାଳୁ ଘରୁ ବାହାରି ଯାଉଥିଲା ତ ଡେରି ରାତିରେ ଘରକୁ ଫେରୁଥିଲା। ରମେଶର ପୁଅ ସଞ୍ଜୟ ଏବେ 14 ବର୍ଷର ହେଇଯାଇଥିଲା। ସେ ବି ସ୍କୁଟରରେ ଗୋଟେ ଫାଷ୍ଟ ଫୁଡ ଦୋକାନକୁ କାମ କରିବାକୁ ଯାଉଥିଲା। ଦିନେ ସଞ୍ଜୟ ତା ମାଆକୁ ପଚାରିଲା,
ମା, କ'ଣ ମୋର ଜନ୍ମ ଏଇ ରଙ୍ଗାପୁରରେ ହୋଇଥିଲା?
ନାଇଁ ପୁଅ, ରଙ୍ଗାପୁରକୁ ତ ଆମେ 7 ବର୍ଷ ପୂର୍ବରୁ ଆସିଥିଲୁ। ଆମର ଅସଲି ଗାଁ ତ ଭିଟୋରାଗଞ୍ଜ ଥିଲା, କିନ୍ତୁ ଆମକୁ ଭିଟୋରାଗଞ୍ଜ ଛାଡ଼ିବାକୁ ପଡ଼ିଲା, କାହିଁକି ନା ତମ ବାପାଙ୍କର ଅଭ୍ୟାସ ଭଲ ନଥିଲା। ସେ ଜୁଆ ଖେଳୁଥିଲେ ଆଉ ସେ ଗାଁରେ ବହୁତ ଲୋକମାନଙ୍କ ଠାରୁ ଋଣ ନେଇଥିଲେ। ଏଥିପାଇଁ ସବୁଦିନ ତାଙ୍କର କାହା କାହା ସହିତ ଝଗଡ଼ା ହଉଥିଲା। ବଡ଼ କଷ୍ଟରେ ମୁଁ ସବୁ ଗହଣା ମୋର ବିକ୍ରି କରି ଗାଁ ଲୋକଙ୍କର କରଜ ଶୁଝିଲି ଆଉ ତମ ବାପାକୁ ଭିଟୋରାଗଞ୍ଜ ଛାଡ଼ିବା ପାଇଁ ରାଜି କରେଇଲି।
ମା, ଯେତେବେଳେ ଲୋକ ଜାଣିଛନ୍ତି କି ଜୁଆ ଖେଳିବା ଖରାପ ଅଭ୍ୟାସ ହୋଇଥାଏ, ତେବେ ଲୋକମାନେ କାହିଁକି ଖେଳିଥାନ୍ତି?
ପୁଅ, ଲୋଭ ମଣିଷକୁ ଜୁଆ ଖେଳିବା ପାଇଁ ବି ପ୍ରେରିତ କରେ। ତମ ବାପାଙ୍କର ପରିବାର ଗରିବ ତ ଥିଲା। ଗରିବତ୍ୱ ଦୂର କରିବା ପାଇଁ ସେ ଭୁଲ ଉପାୟ ଖୋଜିଲେ ଆଉ ତାଙ୍କୁ ଲାଗିଲା କି ସେ ଜୁଆ ଖେଳିକି ଧନୀ ହେଇଯିବେ ଆଉ ଗରିବ ହଟିଯିବ। କିନ୍ତୁ ସେଥିରେ ତ ଦରିଦ୍ରତା ଆହୁରି ବଢ଼ିଲା। ତମେ ଦରିଦ୍ରତାକୁ ଦୂର କରିବା ପାଇଁ କେବେ ଏମିତି ସର୍ଟକଟ୍ ଖୋଜିବନି ପୁଅ।
ମା, ମୁଁ ରାଣ ଖାଉଛି, କେବେ ବି ଲୋଭର ବଶବର୍ତ୍ତୀ ହୋଇକି କୌଣସି କାମ କରିବିନି।
ରଙ୍ଗାପୁର ଗାଁର ମଝାମଝି ବହୁତ ପୁରୁଣା ଘଣ୍ଟାଘର ଥିଲା। ରମେଶ ପ୍ରାୟ ଦେଖେ, ଯେବେ ଏଇ ଘଣ୍ଟାଘରକୁ କୋଉ ସବାରି ଆସୁଥିଲେ ତ କୌଣସି ବି ରିକ୍ସାବାଲା ଘଣ୍ଟାଘରକୁ ଯିବା ପାଇଁ ରାଜି ହଉନଥିଲେ। ଯଦି କାହାକୁ ଘଣ୍ଟାଘରକୁ ଯିବାକୁ ପଡୁଥିଲା, ତେବେ ସେମାନେ ଚାଲିକି ହିଁ ଯାଉଥିଲେ। ଗୋଟେ ଦିନ ରମେଶ ନିଜ ସାଥୀ ରିକ୍ସାବାଲାକୁ ପଚାରିଲା,
ଆଚ୍ଛା ଭାଇ, ଗୋଟେ କଥା କୁହ, କୌଣସି ବି ରିକ୍ସାବାଲା ସେଇ ଘଣ୍ଟା ଘର ପାଖକୁ କାହିଁକି ଯାଉନାହାନ୍ତି? ସେଠାରେ କୋଉ ଭୂତ ପ୍ରେତ ଅଛନ୍ତି କି? ସେ ଘଣ୍ଟା ଘର ବିଗତ 20 ବର୍ଷରୁ ବନ୍ଦ ଅଛି। କୁହନ୍ତି ସେଠାରେ କୋଉ ଜିନ୍ ରହୁଛି। ଯିଏ ବି ସେଇ ଘଣ୍ଟା ଘର ଭିତରକୁ ପଶନ୍ତି, ସେ ଫେରିକି ଆସିପାରେ ନାହିଁ। ଘଣ୍ଟା ଘରର ଘଡ଼ି 20 ବର୍ଷରୁ ଲଗାତାର ଚାଲିଛି, ଏ ପର୍ଯ୍ୟନ୍ତ ସେ ଘଡ଼ି ଖରାପ ହୋଇନାହିଁ। ଲୋକମାନେ କୁହନ୍ତି କି ଜିନ୍ ସେ ଘଡ଼ିର ଦେଖାଶୁଣା କରୁଛି। କିନ୍ତୁ ସେ ଜିନ୍ ସେଠାରେ ଆସିଲା କେମିତି? ତାହା ତ ମୁଁ ବି ଜାଣିନି, କିନ୍ତୁ ଏହା କୁହାଯାଏ କି ସେଇ ଘରେ ପୂର୍ବରୁ କୋଉ ତାନ୍ତ୍ରିକ ଗୋଟେ ରହୁଥିଲା। ସରକାରୀ ଲୋକମାନେ ସେ ତାନ୍ତ୍ରିକକୁ ଜବରଦସ୍ତି ସେଠାରୁ ହଟାଇ ଦେଲେ ଆଉ ସେଠାରେ ଘଣ୍ଟା ଘର ବନେଇଦେଲେ। କୁହନ୍ତି ସେ ତାନ୍ତ୍ରିକର ଆତ୍ମା ଜିନ୍ ହେଇଯାଇଛି ବୋଲି।
ଥଣ୍ଡା ରାତିର ଗୋଟେ ଦିନରେ ରମେଶକୁ ଘରକୁ ଫେରିବାକୁ ବହୁତ ଲେଟ୍ ହେଲା। ରାତିର 11ଟା ବାଜି ଯାଇଥିଲା ଆଉ ଘନା କୁହୁଡ଼ି ପଡ଼ିଥିଲା। ରାସ୍ତାରେ ତାକୁ ଗୋଟେ ଲୋକ ମିଳିଲା।
ଶୁଣ ରିକ୍ସାବାଲା, ଘଣ୍ଟା ଘର ଯିବ କି? ନାଇଁ, ମୁଁ ମୋ ଘରକୁ ଯାଉଛି। ମୁଁ ତୁମକୁ 500 ଟଙ୍କା ଦେବି, ମତେ ଘଣ୍ଟା ଘର ଛାଡ଼ି ଦିଅ।
ସେଦିନ ତାର ରୋଜଗାର ବହୁତ କମ୍ ହୋଇଥିଲା। 500 ଟଙ୍କା ତାର ମନ ବଦଳେଇ ଦେଲା ଆଉ ସେ ବୁଢ଼ା ଲୋକକୁ ଘଣ୍ଟା ଘର ନେଇକି ଯିବା ପାଇଁ ରାଜି ହେଇଗଲା। ରାସ୍ତାରେ ରମେଶ ସେ ବୁଢ଼ା ଲୋକକୁ ପଚାରିଲା,
ବାବା, ଆପଣ ଘଣ୍ଟା ଘରକୁ କ'ଣ ପାଇଁ ଯାଉଛନ୍ତି? ଲୋକମାନେ ତ ସେଠିକି ଯିବାକୁ ଡରନ୍ତି। ଡର ତ ମତେ ବି ଲାଗୁଛି, କିନ୍ତୁ ମୁଁ ମୋର ଭାଗ୍ୟ ବଦଳେଇବାକୁ ଯାଉଛି। ମତେ ତାନ୍ତ୍ରିକ କହିଥିଲା ଯେ ଘଣ୍ଟା ଘରର ଘଡ଼ିରେ ଗାଁର ସମୟକୁ ଅଟକାଇ ଯାଇପାରିବ। ଯେମିତି ସମୟ ରହିଯିବ, ଲୋକମାନେ ମୂର୍ତ୍ତି ଭଳି ହୋଇଯିବେ, ମାନେ ଷ୍ଟାଚ୍ୟୁ ହେଇଯିବେ। କେବଳ ସେଇ ଲୋକ ଷ୍ଟାଚ୍ୟୁ ହବ ନାହିଁ ଯିଏ ଘଣ୍ଟା ଘରର ଘଡ଼ିକୁ ରୋକିବ। କିନ୍ତୁ ବାବା, ତମେ ସମୟକୁ ରୋକିକି କ'ଣ କରିବ? ଆରେ ମୂର୍ଖ, ଯେତେବେଳେ ସବୁ ଷ୍ଟାଚ୍ୟୁ ହେଇଯିବେ, ତେବେ ମୁଁ ଲୋକମାନଙ୍କ ଘରୁ ସବୁ ସାମାନ ଉଠେଇ ନେବି, ଲୁଟି ନେବି। ସେ ସୁନା ହଉ, ଚାଉଳ ହଉ, କପଡ଼ା ହଉ, ସବୁ ଲୁଟି ନେବି।
ବୁଢ଼ାର କଥା ଶୁଣିକି ରମେଶର ଲାଲଚି ମନ ଜାଗି ଉଠିଲା। ରମେଶ ମନେ ମନେ ଭାବିଲା,
ଯଦି ମୁଁ ସେ ଘଣ୍ଟା ଘରର ଘଡ଼ି ରୋକିଦେବି, ତେବେ ମୁଁ ଏ ଗାଁର ସବୁଠୁ ଧନୀ ଲୋକ ହେଇଯିବି। ପୁଣି ମୁଁ ମୋର ପୁରା ଗାଁକୁ ଫେରିକି ସମସ୍ତଙ୍କୁ ଦେଖେଇବି ମୁଁ କ'ଣ। କିନ୍ତୁ ବାବା, ସେ ଜିନ୍ର କ'ଣ? ସେ ଜିନ୍କୁ ମାରିବା ପାଇଁ ତାନ୍ତ୍ରିକ ମତେ ବିଶେଷ ଛୁରୀ ଦେଇଛନ୍ତି।
କିଛି ଦୂର ଯାଇକି ରମେଶ ଜାଣିଶୁଣି ରିକ୍ସାକୁ ଗାତରେ ପକେଇଦେଲା। ବୁଢ଼ା ଲୋକଟି ଗାତରୁ ବାହାରକୁ ବାହାରିଥାନ୍ତା, ତା ପୂର୍ବରୁ ହିଁ ରମେଶ ବୁଢ଼ା ଲୋକକୁ ଦୁଇ ତିନି ମୁଥା ମାରିଲା। ରମେଶ ଘଣ୍ଟାଘର ଭିତରେ ପହଞ୍ଚିଲା। ସେ ଦୂରରୁ ଦେଖିଲା ଘଡ଼ିରେ ଗୋଟିଏ ବହୁତ ବଡ଼ ମୁଣ୍ଡ ଲାଗିଥିଲା ଆଉ ଗୋଟେ ଜିନ୍ ତାକୁ ଜଗିଥିଲା। ରମେଶ ସେ ବାବା ଦେଇଥିବା ଛୁରୀରେ ଜିନ୍କୁ ଭୁସିଦେଲା। ଯେତେବେଳେ ଜିନ୍ ମରିଗଲା ତ ରମେଶ ଘଡ଼ିର ସେଲ୍ ବାହାର କରିଦେଲା। ଘଡ଼ିର ସେଲ୍ ବାହାର କରୁ କରୁ ଗୋଟେ ଚିଠା ରମେଶର ମୁଣ୍ଡ ଉପରେ ପଡ଼ିଲା।
ରମେଶ ପାଠ ପଢ଼ିନଥିଲା। ଚିଠାରେ କ'ଣ ଲେଖା ହେଇଥିଲା ସେ ବୁଝି ହିଁ ପାରିଲାନି। ସେ ସେହି ଚିଠାକୁ ନିଜ ପକେଟରେ ରଖିଲା ଆଉ ଘଣ୍ଟା ଘରୁ ବାହାରକୁ ଚାଲି ଆସିଲା। ରମେଶ ଯେତେବେଳେ ଘଣ୍ଟା ଘରୁ ବାହାରକୁ ଆସିଲା, ସେତେବେଳେ ପୁରା ସହର ଷ୍ଟାଚ୍ୟୁ ହେଇସାରିଥିଲା। ଲୋକମାନେ ପଥର ମୂର୍ତ୍ତି ଭଳି ଜମି ଯାଇଥିଲେ।
ଏବେ ତ ପୁରା ଗାଁ ମୋର ଅଟେ। ସବୁଠୁ ପ୍ରଥମେ ବଣିଆମାନଙ୍କ ବସ୍ତିକୁ ଯାଇକି ସୁନା ଲୁଟିବି।
ରମେଶ ଖୁବ୍ ସୁନା ଲୁଟିଲା। ଗୋଟେ ଟ୍ରକରେ ସୁନା ସାମାନ ଆଉ ବହୁତ ସାରା କପଡ଼ା ନେଇକି ନିଜ ଘରେ ପହଞ୍ଚିଲା। ତାର ସ୍ତ୍ରୀ ଓ ଛୁଆ ବି ଷ୍ଟାଚ୍ୟୁ ହେଇଯାଇଥିଲେ। ରମେଶ ତାଙ୍କୁ ଛୁଇଁକି ନର୍ମାଲ କରିଦେଲା।
ଦେଖ ଲକ୍ଷ୍ମୀ, ମୁଁ କେତେ ସାରା ସୁନା ଆଉ ସାମାନ ନେଇକି ଆସିଛି।
ରମେଶର ସ୍ତ୍ରୀ ଓ ଛୁଆ ଯେତେବେଳେ ବାହାରକୁ ଯାଇକି ସୁନାରେ ଭର୍ତ୍ତି ଟ୍ରକ୍ ଦେଖିଲେ, ତେବେ ତାଙ୍କର ହୋସ୍ ଉଡ଼ିଗଲା। ଏତେ ସାରା ସୁନା ତମେ କୋଉଠୁ ଆଣିଲ? ରମେଶ ତାର ସ୍ତ୍ରୀ ଓ ପୁଅକୁ ସବୁ କାହାଣୀ କହିଲା। ତମେ ଯୋଉଠୁ ବି ଏ ସାମାନ ନେଇକି ଆସିଛ, ତାକୁ ସେଇଠି ଯାଇ ଫେରେଇ ଦେଇ ଆସ। ଏଇଭଳି ଲୋଭରେ ଆସିକି ତମେ ଏମିତି ଲୁଟ୍ କାରବାର କରିବାର ନଥିଲା। ଆମେ ଭଲା ଏତେ ସୁନାର କଣ କରିବୁ? ପରିଶ୍ରମର ଧନରେ ଖାଇଲେ ଯୋଉ କଥା ଅଛି, ସେ ସବୁ ଫ୍ରି ଖାଇବାରେ ନାହିଁ।
ହଁ ବାପା, ମା ଠିକ କହୁଛି। ଆପଣ ଏସବୁ ସାମାନ ଫେରେଇ ଦିଅନ୍ତୁ। ତମେ ଦୁଇ ଜଣ ପାଗଳ ହେଇଯାଇଛ କି? ତମେ ଦୁଇ ଜଣଙ୍କୁ ମୋ ସାଙ୍ଗରେ ରହିବାର ଅଛି ଯଦି ରୁହ, ନହେଲେ ଚାଲିଯାଅ। ମୁଁ ଏଠି ରହିବିନି। ମୁଁ ମୋ ଗାଁକୁ ଫେରିଯିବି ଆଉ ଲୋକମାନଙ୍କୁ ତାଙ୍କର ଔକାତ ଦେଖେଇବି।
ରମେଶ ଫେରିକି ଯାଇକି ଘଣ୍ଟା ଘରର ଘଡ଼ିରେ ସେଲ୍ ପକେଇଦେଲା ଆଉ ସାରା ଗାଁ ନର୍ମାଲ ହେଇଗଲା। ରମେଶ ଗାଁର ସବୁଠୁ ଧନୀ ବ୍ୟକ୍ତି ଥିଲା। ରମେଶ ନିଜ ଧନ ସମ୍ପତ୍ତି ଦେଖେଇବା ପାଇଁ କିଛି ଦିନ ପାଇଁ ଭିଟୋରାଗଞ୍ଜ ଗାଁକୁ ଚାଲିଗଲା। ଯେବେ ତାର ସ୍ତ୍ରୀ ରମେଶର ଖରାପ କପଡ଼ା ଧୋଇଲା, ତେବେ ତାକୁ ପକେଟରେ ଚିଠା ମିଳିଲା। ସଞ୍ଜୟ ପୁଅ ସଞ୍ଜୟ, ଟିକେ ଆସିଲୁ, ଦେଖିବୁ ତ ଏଇ ଚିଠାଟା କଣ ଆଉ ଏଥିରେ କଣ ଲେଖା ହେଇଛି?
ମା, ଏଥିରେ ଏହା ଲେଖା ହେଇଛି, ଯିଏ ଘଣ୍ଟା ଘର ଘଡ଼ିର ସେଲ୍ ବାହାର କରିବ, ସିଏ ତାର ବୟସ 25 ଗୁଣା ଅଧିକ ଜୋରରେ ବଢିବ।
କିଛି ସମୟ ପରେ ରମେଶ କାନ୍ଦି କାନ୍ଦି ଘରକୁ ଆସିଲା। ସେ ପାଖାପାଖି ବୁଢ଼ା ହେଇସାରିଥିଲା।
ଲକ୍ଷ୍ମୀ, ଗାଁର ମତେ କେହି ଚିହ୍ନି ପାରିଲେ ନାହିଁ। ମୋର ହାତ ଗୋଡ଼ର ଚମଡ଼ା ଏମିତି କେମିତି ସିକୁଡ଼ି ପାରିଲା? ମୁଁ ବୁଢ଼ା କେମିତି ହେଇଗଲି? ତମେ ମାନେ ମତେ ଚିହ୍ନି ପାରୁଛ ନା ଲକ୍ଷ୍ମୀ?
ମୁହଁରୁ ତ ଆମେ ବି ତମକୁ ଚିହ୍ନି ପାରୁନୁ।
ବାପା, ଏସବୁ ଆପଣଙ୍କର ଲୋଭ ଯୋଗୁଁ ହେଇଛି। ଏଇ ଘଡ଼ିରେ ଲେଖା ଅଛି, ଯିଏ ବି ଘଡ଼ିର ସେଲ୍ ବାହାର କରିବ, ତାର ବୟସ 25 ଗୁଣା ଅଧିକ ଜୋରରେ ବଢିବ।
ସେତେବେଳେ ରମେଶ ଛାତି ପିଟି ପିଟି କାନ୍ଦିବାକୁ ଲାଗିଲା।
ମୁଁ କେତେ ପାଗଳ ଥିଲି। ଏବେ ମୁଁ ବୁଢ଼ା ହୋଇସାରିଛି ତ ମୃତ୍ୟୁ ପୁରା ମୋ ପାଖରେ ଅଛି। ତେବେ ମତେ ଏବେ ବୁଝା ପଡୁଛି ଯେ ଧନ ଦୌଲତର କୌଣସି ଉପଯୋଗ ନାହିଁ। କାଳେ ମୁଁ ଲୋଭ ନ କରିକି ଜୀବନକୁ ପ୍ରେମ ଓ ଶାନ୍ତିର ସହିତ ବିତେଇଥାନ୍ତି, ତେବେ ଆଜି ମତେ କୌଣସି ଅଫସୋସ ହବାକୁ ପଡ଼ିନଥାନ୍ତା।
କିଛି ଦିନ ପରେ ରମେଶର ମୃତ୍ୟୁ ହେଇଗଲା।